ନମସ୍କାର ଫ୍ରେଣ୍ଡସ୍। ଯଦି ଆପଣମାନେ ଇ ଶ୍ରମ କାର୍ଡ଼ ପାଇଁ ଆପ୍ଲାଏ କରିସାରିଛନ୍ତି, ଏବେ ଇ ଶ୍ରମ କାର୍ଡ଼ ନେଇକି କେନ୍ଦ୍ର ସରକାରଙ୍କ ତରଫରୁ ବହୁତ ବଡ଼ ଅପଡ଼େଟ୍ ଆସିଛି, ଯେଉଁ ଅପଡ଼େଟ୍ ଆପଣମାନେ ଜାଣିବା ନିହାତି ଇମ୍ପୋର୍ଟାଣ୍ଟ। ହଁ ଫ୍ରେଣ୍ଡସ୍, ଏବେ ଆପଣମାନେ ଇ ଶ୍ରମ କାର୍ଡ଼ରେ ମାସକୁ 3000 ଟଙ୍କା ପାଇପାରିବେ। କିନ୍ତୁ ଫ୍ରେଣ୍ଡସ୍, ଆପଣ କେମିତି ପାଇବେ, ଆପଣ କ'ଣ କରିବାକୁ ପଡ଼ିବ ଏବଂ କେବେ ଆପଣମାନେ ଇ ଶ୍ରମ କାର୍ଡ଼ରେ ମାସକୁ 3000 ପାଇପାରିବେ, ସବୁକିଛି ଡିଟେଲ୍ସ ଆପଣ ଭିଡ଼ିଓ କହିବି। ସେଥିପାଇଁ ଆପଣ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ, ତାହେଲେ ଡିଟେଲ୍ସ ବୁଝିପାରିବେ ଏବଂ ଜାଣିପାରିବେ। ଫ୍ରେଣ୍ଡସ୍, ଆପଣ କହି ରଖୁଛି, ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ସେଥିପାଇଁ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ, ତାହେଲେ ଆପଣ ଡିଟେଲ୍ସ ବୁଝିପାରିବେ ଏବଂ ଜାଣିପାରିବେ କେମିତି ଆପଣମାନେ ଇ ଶ୍ରମ କାର୍ଡ଼ରେ ମାସକୁ 3000 ଟଙ୍କା ପାଇପାରିବେ। ସୋ ଫ୍ରେଣ୍ଡସ୍, ମୁଁ ଅମୟ ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଅପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦେବେ, କାହିଁକି ନା ଯେ ନୂଆ ନୂଆ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡ, ଡେରି କରିବେନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡସ୍, ଆପଣ ନିଶ୍ଚୟ ଜାଣିଥିବେ, ଆମ ଦେଶରେ ଯେତେ ସବୁ ଅସଂଗଠିତ ଶ୍ରମିକ ରହିଲେ, ସେମାନଙ୍କ ପାଇଁ କେନ୍ଦ୍ର ସରକାର ଇ ଶ୍ରମ କାର୍ଡ଼ ଲଞ୍ଚ କରିଛନ୍ତି, ଯାହାକି ଜଣେ ଅସଂଗଠିତ ଶ୍ରମିକ ଇ ଶ୍ରମ କାର୍ଡ଼ ଆପ୍ଲାଏ କରିପାରିବ। ଇ ଶ୍ରମ କାର୍ଡ଼ ମାଧ୍ୟମରେ ସେମାନେ ସ୍ୱତନ୍ତ୍ର ଶ୍ରମିକର ପରିଚୟ ପାଇପାରିବେ। ଯେତେବେଳେ ବି କେନ୍ଦ୍ର ସରକାର ତରଫରୁ ଶ୍ରମିକମାନଙ୍କ ପାଇଁ କିଛି ବେନିଫିଟ୍ ଆସିବ, ସେମାନେ ମଧ୍ୟ ଏସବୁ ବେନିଫିଟ୍ର ଲାଭ ପାଇପାରିବେ। ଏବଂ ଇ ଶ୍ରମ କାର୍ଡ଼ରେ ଆପଣମାନେ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନାରେ 2 ଲକ୍ଷ ଟଙ୍କାର ବୀମା ପାଇପାରିବେ। ହଁ ଫ୍ରେଣ୍ଡସ୍, ଏବେ ଇ ଶ୍ରମ କାର୍ଡ଼ ଯୋଜନାରେ କେନ୍ଦ୍ର ସରକାରଙ୍କ ତରଫରୁ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାକୁ ଲିଙ୍କ କରାଯାଇଛି। ଯଦି ଆପଣମାନେ ଇ ଶ୍ରମ କାର୍ଡ଼ ଆପ୍ଲାଏ କରିଛନ୍ତି, ତାହେଲେ ଏବେ ଆପଣମାନେ ଚାହିଁଲେ ଶ୍ରମଯୋଗୀ ମାନଧନ ଯୋଜନା ପାଇଁ ଆପ୍ଲାଏ କରିପାରିବେ ଏବଂ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ଆପଣମାନେ ମାସକୁ 3000 ପାଇପାରିବେ। କିନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ପ୍ରଥମେ ଜାଣିବାକୁ ହେବ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା କ'ଣ, ଏଥିରେ ଆପଣମାନେ ସବୁ କ'ଣ ବେନିଫିଟ୍ ପାଇପାରିବେ, କେମିତି ଆପଣ ମାସକୁ 3000 ପାଇପାରିବେ, ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ଆପଣ ଡିଟେଲ୍ସ ଜାଣିଲା ପରେ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ପାଇଁ ଆପ୍ଲାଏ କରନ୍ତୁ। ଚାଲନ୍ତୁ, ଏବେ ଆପଣମାନଙ୍କୁ ଡିଟେଲ୍ସ କହିଦେଉଛି ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ କ'ଣ, ଏଥିରେ ଆପଣମାନେ କେମିତି ମାସକୁ 3000 ପାଇପାରିବେ। ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା ହେଉଛି କେନ୍ଦ୍ର ସରକାରଙ୍କ ଦ୍ୱାରା ଚାଲୁଥିବା ଶ୍ରମିକମାନଙ୍କ ପାଇଁ ଏକ ଯୋଜନା, ଯେଉଁ ଯୋଜନା ଜଣେ ଶ୍ରମିକ 18ରୁ 40 ଭିତରେ ସେମାନଙ୍କ ଏଜ୍ ଅନୁସାରେ କିଛି ପଇସା କଣ୍ଟ୍ରିବ୍ୟୁସନ୍ କରିବାକୁ ପଡ଼ିବ। ସେମାନେ ଯେତେ ଟଙ୍କା କଣ୍ଟ୍ରିବ୍ୟୁସନ୍ କରିବେ, ସେଥିରେ ମଧ୍ୟ ଗଭର୍ଣ୍ଣମେଣ୍ଟ ମଧ୍ୟ କଣ୍ଟ୍ରିବ୍ୟୁସନ୍ କରିବ। ଯେତେବେଳେ ସେମାନଙ୍କୁ 60 ବର୍ଷ ହେଇଯିବ, ସେମାନେ ମାସକୁ 3000 ଟଙ୍କା ପେନସନ୍ ପାଇପାରିବେ। ଚାଲନ୍ତୁ, ଏବେ ଆପଣଙ୍କୁ କହିଦେଉଛି ଆପଣ କେମିତି ଚେକ୍ ଜାଣିପାରିବେ ଆପଣଙ୍କ ଏଜ୍ ଅନୁସାରେ ଆପଣ କେତେ ଟଙ୍କା କଣ୍ଟ୍ରିବ୍ୟୁସନ୍ କରିବାକୁ ପଡ଼ିବ। ସୋ ଫ୍ରେଣ୍ଡସ୍, ଆପଣ ପ୍ରଥମେ ନିଜ ମୋବାଇଲ ହେଉ କି ଡେସ୍କଟପ୍ ମାଧ୍ୟମରେ କ୍ରୋମ୍ ବ୍ରାଉଜର ଓପନ୍ କରିବେ। ଓପନ୍ କଲା ପରେ ଗୁଗୁଲରେ ସର୍ଚ୍ଚ କରିବେ eShramcard.gov.in। ଏଠି ସର୍ଚ୍ଚ କରିବେ। ସର୍ଚ୍ଚ କରିକି ଫାଷ୍ଟ ୱେବସାଇଟ୍ ହେଉଛି eShram.gov.in। ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଡାଇରେକ୍ଟ ଇ ଶ୍ରମର ପୋର୍ଟାଲ ଆସିଯିବେ। ପୋର୍ଟାଲ ଆସିଲା ପରେ ଏଠି ଫାଷ୍ଟ ଅପସନ୍ ଦେଖିବାକୁ ପାଇବେ ରେଜିଷ୍ଟର ଅନ୍ ଇ ଶ୍ରମ। ତଳୁ ଦେଖିବାକୁ ପାଇବେ "For pension of Rs 3000 month, register on Maandhan.in"। ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ଦୁଇଟା ଅପସନ୍ ଦେଖିବାକୁ ପାଇବେ। ଫାଷ୍ଟ ଅପସନ୍ ହେଉଛି ସେଲ୍ଫ ଏନରୋଲମେଣ୍ଟ, ଆଉ ଗୋଟେ ହେଉଛି CSC VLE। Friend, ଯଦି ଆପଣମାନେ ଆପଣଙ୍କ ଆଧାର କାର୍ଡ଼ରେ ଆପଣ ମୋବାଇଲ ନମ୍ବର ଲିଙ୍କ୍ ଅଛି, ତାହେଲେ ଆପଣ ଚାହିଁଲେ ସେଲ୍ଫ ଏନରୋଲମେଣ୍ଟ କ୍ଲିକ୍ କରିକିରି ଆପଣ ନିଜେ ମନଧନ ପାଇଁ ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି CSC। ଯେଉଁମାନଙ୍କ CSC ID ଅଛି, ସେମାନେ CSC login କରିକିରି ସେମାନେ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିବି, ଆପଣ କେବେ ବି ସେଲ୍ଫ ଏନରୋଲମେଣ୍ଟ ଦ୍ୱାରା କେବେ ଆପ୍ଲାଏ କରନ୍ତୁ ନାହିଁ, କାହିଁକିନା ଯଦି ଆପଣ ଆପ୍ଲାଏ କରୁଛନ୍ତି, କିଛି ମିଷ୍ଟେକ୍ କରୁଛନ୍ତି, ତାହେଲେ ଆପଣ ପଇସା କଟ୍ ହେବ ନାହିଁ, ଯାହାଦ୍ୱାରା କି ଆପଣ ବହୁତ ପ୍ରୋବ୍ଲେମରେ ପଡ଼ିପାରନ୍ତି। ସେଥିପାଇଁ ଆପଣ ଯଦି ମନଧନ ପାଇଁ ଆପ୍ଲାଏ କରିବାକୁ ଯାଉଛନ୍ତି, ତାହେଲେ ଆପଣମାନେ CSC centre ଯାଇକରି ଆପଣ ଆପ୍ଲାଏ କରନ୍ତୁ। ମୁଁ ଏଠି CSC ଉପରେ କ୍ଲିକ୍ କରୁଛି। CSC ଉପରେ କ୍ଲିକ୍ କଲା ପରେ ଏଠି ଆପଣ CSC ID ଅଛି, ଆପଣ CSC ID ଦେବେ, ଏଇ ପାସୱାର୍ଡ଼ ଦେଇକରି ସାଇନ୍ ଉପରେ କ୍ଲିକ୍ କରିବେ। ସାଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଇଣ୍ଟରଫେସ୍ ଆସିଯିବ। ଏଠି ଆପଣ ଆସିଯାଉଛି scheme details, click here to apply now। First ଆପଣଙ୍କୁ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାର ଡିଟେଲ୍ସ ଜାଣିବାର ଅଛି। ଡିଟେଲ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ଆସିଯାଉଛି ଏଲିଜିବିଲିଟି କ୍ରାଇଟେରିଆ, ଯାହାକି ଏଠି ଅସଂଗଠିତ ଶ୍ରମିକମାନେ ଆପ୍ଲାଏ କରିପାରିବେ। ସେକେଣ୍ଡ, ସେମାନେ ଏଜ୍ 18 ଟୁ 40 ରହିଥିବା ଦରକାର ଏବଂ ସେମାନେ ମନ୍ଥଲି ଇନକମ୍ 15,000 କମ୍ ହେଇଥିବା ଦରକାର ଏବଂ ସେମାନେ କୌଣସି EPFO, NPS, ESIC ପାଉନଥିବେ, ତା ସହିତ କୌଣସି ଇନକମ୍ ଟ୍ୟାକ୍ସ ହେଇନଥିବେ। ଆଉ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଆପ୍ଲାଏ କରିବା ପାଇଁ ଆପଣ ଏତିକି ଡକୁମେଣ୍ଟ ଦରକାର। ଗୋଟେ ହେଉଛି ଆପଣ ଆଧାର କାର୍ଡ଼, ସେକେଣ୍ଡ ହେଉଛି ଆପଣ ସେଭିଂ ବ୍ୟାଙ୍କ ଆକାଉଣ୍ଟ କିମ୍ବା ଜନଧନ ଆକାଉଣ୍ଟ ୱିଥ୍ ଆପଣ IFSC code. Second ଆପଣଙ୍କ ଫିଚର୍ ଆସିଯାଉଛି, ଏଠି ଆପଣଙ୍କର ହେଉଛି ମାନେ 3000 ମନ୍ଥଲି ପେନସନ୍ ପାଇପାରିବେ। ସେକେଣ୍ଡ ହେଉଛି ବେନିଫିଟ୍ସ।
ଆପଣ ବେନିଫିଟ୍ ଡିଟେଲ୍ସ ପଢ଼ିପାରିବେ। ନେକ୍ସଟ ହେଉଛି ମନ୍ଥଲି କଣ୍ଟ୍ରିବ୍ୟୁସନ୍। ଆପଣ କ୍ଲିକ୍ କରିବେ। ଆପଣଙ୍କ ଏଜ୍ ଅନୁସାରେ ଆପଣଙ୍କୁ କେତେ ଟଙ୍କା କଣ୍ଟ୍ରିବ୍ୟୁସନ୍ କରିବାକୁ ପଡ଼ିବ, ଯାହାକି ଆପଣ ଏଜ୍ ଦିଆଯାଇଛି, ତା ସହିତ ହେଉଛି ଆପଣଙ୍କ ମନ୍ଥଲି କେତେ କଣ୍ଟ୍ରିବ୍ୟୁସନ୍ କରିବେ ତାହା ଦିଆଯାଇଛି ଏବଂ ଗଭର୍ଣ୍ଣମେଣ୍ଟ କେତେ କଣ୍ଟ୍ରିବ୍ୟୁସନ୍ କରିବ ତାହା ମଧ୍ୟ ଦିଆଯାଇଛି। ଯାହାକି ଆପଣ ଦେଖିପାରୁଥିବେ, ଯାହାକୁ 18 ବର୍ଷ ହେଇଛି ସେ 55 ଟଙ୍କା ଏବଂ ଗଭର୍ଣ୍ଣମେଣ୍ଟ ମଧ୍ୟ ସେମ୍ 55 ଟଙ୍କା କଣ୍ଟ୍ରିବ୍ୟୁସନ୍ କରିବ। ଯାହାକୁ 19 ବର୍ଷ ହେଇଛି ସେମାନଙ୍କୁ 58 ଟଙ୍କା, ଯାହାକୁ 20 ବର୍ଷ ହେଇଛି 100 ଟଙ୍କା, ଏମିତି ଆପଣ ଦେଖିପାରିବେ। ଯାହାକୁ 40 ବର୍ଷ ହେଇଛି ସେମାନଙ୍କୁ 200 ଟଙ୍କା କଣ୍ଟ୍ରିବ୍ୟୁସନ୍ କରିବାକୁ ପଡ଼ିବ। ଆପଣ ଯେତେ ଟଙ୍କା କଣ୍ଟ୍ରିବ୍ୟୁସନ୍ କରିବେ, ସେତିକି ଟଙ୍କା ଗଭର୍ଣ୍ଣମେଣ୍ଟ କଣ୍ଟ୍ରିବ୍ୟୁସନ୍ କରିବ। ଯେତେବେଳେ ଆପଣମାନଙ୍କୁ 60 ବର୍ଷ ହେଇଯିବ, ଆପଣ 3000 ଟଙ୍କା ପେନ୍ସନ୍ ପାଇପାରିବେ। ନେକ୍ସଟ ଆସିଯାଉଛି how to apply. ଆପଣ କ୍ଲିକ୍ କଲା ପରେ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସିଂ ଦିଆଯାଇଛି, ଆପଣ କେମିତି ଆପ୍ଲାଏ କରିପାରିବେ। ଆପ୍ଲାଏ କରିବା ପାଇଁ ଆପଣ ବ୍ୟାକ୍ ଆସିବେ। ଏଠି ଆପଣ ଆସିଯାଉଛି "Click here to apply now"। ଆପଣ କ୍ଲିକ୍ କରିବେ। ଏଠି ଆପଣ ଆସିଯାଉଛି CSC VL enrolment। ଆପଣ କ୍ଲିକ୍ କରିବେ। ଏଠି ଆପଣ ଆସିଯାଉଛି ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା। ଆପଣ କ୍ଲିକ୍ କଲେ ଆପଣ ଫର୍ମ ଆସିଯିବ। ଏଠି ଆପଣ ଡିଟେଲ୍ସ ଭରିକି ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି କେମିତି ଆପ୍ଲାଏ କରାଯାଏ, ତାହେଲେ ଆପଣ ଭିଡ଼ିଓ କମେଣ୍ଟ ସେକ୍ସନ କମେଣ୍ଟ କଲେ ମୁଁ ନିଶ୍ଚୟ ଭିଡ଼ିଓ କରି ଦେଇଦେବି। ଫ୍ରେଣ୍ଡ, ସବୁଠୁ ମେନ୍ କଥା ହେଉଛି CSC ID apply କଲେ କ'ଣ ବେନିଫିଟ୍ ଆପଣ ଦେଖନ୍ତୁ। ଯେଉଁମାନେ ବି CSC ID apply କରିବେ, ସେମାନେ ଡିଟେଲ୍ସ ସେମାନେ CSC ID ଥାଏ। ଯେମିତି ମୁଁ ଦେଖିପାରୁଥିବେ, PMSYM click କଲେ ମୁଁ ଯେଉଁମାନଙ୍କର ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଆପ୍ଲାଏ କରିଛି, ସେମାନେ ଡିଟେଲ୍ସ ଆସିଯାଉଛି। ଯଦି ସେମାନଙ୍କ ପର ମୁହୂର୍ତ୍ତରେ ଆକାଉଣ୍ଟରୁ ପଇସା କଟ୍ ହୁଏ, ପେଣ୍ଡିଂ ହେଇଯାଏ, କିମ୍ବା ସେମାନେ ପ୍ରୋଫାଇଲ୍ କିଛି ଅପଡେଟ୍ କରିବାର ଅଛି, କିମ୍ବା ଆକାଉଣ୍ଟ ଷ୍ଟେଟମେଣ୍ଟ ଦେଖିବାର ଅଛି, କିମ୍ବା ଯଦି ସେମାନଙ୍କ ଯେଉଁ ପେନ୍ସନ୍ କାର୍ଡ଼ ମିଳେ ସେ କାର୍ଡ଼ଟି ହଜିଯାଇଛି, ତାହେଲେ ସେମାନେ ଚାହିଁଲେ ରିପ୍ରିଣ୍ଟ କାର୍ଡ଼ କ୍ଲିକ୍ କରି ରିପ୍ରିଣ୍ଟ କରିପାରିବେ। ଯାହାକି ଏଠି ଦିଆଯାଇଛି, ପେଣ୍ଡିଂ ଦିଆଯାଇଛି, ତା ସହିତ କମ୍ପ୍ଲିଟ୍ ଦିଆଯାଇଛି, ଅପଡେଟ୍ ପ୍ରୋଫାଇଲ୍ ଦିଆଯାଇଛି, ଆକାଉଣ୍ଟ ଷ୍ଟେଟମେଣ୍ଟ ଦିଆଯାଇଛି, ରିପ୍ରିଣ୍ଟ ଦିଆଯାଇଛି। ଯଦି ଆପଣମାନେ CSC ଦ୍ୱାରା ଆପ୍ଲାଏ କରୁଛନ୍ତି, ଯଦି ଆପଣ କିଛି ପର ମୁହୂର୍ତ୍ତରେ ମିଷ୍ଟେକ୍ ହେଉଛି କି ଆପଣ ପଇସା କଟୁନାହିଁ, ପେଣ୍ଡିଂ ହେଉଛି, କି ଆପଣ ଚାହୁଁଛନ୍ତି ଆପଣ ଅପଡେଟ୍ କରିବା ପାଇଁ ପ୍ରୋଫାଇଲ୍କୁ, କିମ୍ବା ଆପଣଙ୍କ ଆକାଉଣ୍ଟ ଷ୍ଟେଟମେଣ୍ଟ ଦେଖିବା ପାଇଁ ଯାଉଛନ୍ତି, କିମ୍ବା ଆପଣଙ୍କ ପେନ୍ସନ୍ କାର୍ଡ଼ ହଜିଯାଇଛି ଏବଂ ରିପିଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ କରିପାରିବେ। ଯଦି ଆପଣମାନେ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ CSC ଯାଇକରି ଆପ୍ଲାଏ କରନ୍ତୁ। କିନ୍ତୁ ଫ୍ରେଣ୍ଡସ୍, ତା ପୂର୍ବରୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଯେଉଁ ସବୁ ଡିଟେଲ୍ସ ଅଛି, ଯେମିତି ଆପଣ ନାଁ, ଆଡ୍ରେସ୍, ଯାହା ବି ଆପଣ ଡିଟେଲ୍ସ ଅଛି, ଆପଣଙ୍କର ଆଧାର କାର୍ଡ଼ରେ ସେମ୍ ଡିଟେଲ୍ସ ଥିବା ଦରକାର। ଯଦି ଆପଣଙ୍କ ଆଧାର କାର୍ଡ଼ ଆପଣ ବ୍ୟାଙ୍କ ଆକାଉଣ୍ଟରୁ କିଛି ମିସମ୍ୟାଚ୍ ହେଉଛି, ତାହେଲେ ଆପଣ ପଇସା କଟ୍ ହେବ ନାହିଁ। ସେଥିପାଇଁ ଆପଣ ଫାଷ୍ଟ ଆପଣଙ୍କ ଆଧାର କାର୍ଡ଼ ଯେଉଁ ଡିଟେଲ୍ସ ଅଛି, ଆପଣ ବ୍ୟାଙ୍କ ଆକାଉଣ୍ଟରେ କରିନେବେ। ତାହେଲେ ଯେ ଆପଣମାନେ ଶ୍ରମଯୋଗୀ ମାନଧନ ପାଇଁ ଆପ୍ଲାଏ କରିବେ, ତାହେଲେ ଯେ ଆପଣଙ୍କର ଠିକ୍ ଟାଇମ୍ରେ ଆପଣ ପଇସା କଟ୍ ହେବ ଏବଂ ଆମ 60 ବର୍ଷ ହେଲା ପରେ ଆପଣମାନେ 3000 ଟଙ୍କା ପେନ୍ସନ୍ ପାଇପାରିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ଭିତରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦେବେ, କାହିଁକି ନା ଯଦି ନୂଆ ନୂଆ କରିବି, ଆପଣମାନେ ସର୍ବେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ take care and good bye.